ଭାରତୀୟ କ୍ରିକେଟ ପାଇଁ ଆଜି ଐତିହାସିକ ଦିନ। ଆଜି 1000ତମ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ୱେଷ୍ଟଇଣ୍ଡିଜ୍ ତିନିଟିକିଆ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍। ଏହି ସ୍ମରଣୀୟ ମ୍ୟାଚ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ପ୍ରଥମ ଦଳ ଭାବେ 1000ତମ ୱାନ୍ଡେ ଖେଳିବ ମେନ୍ ଇନ୍ ବ୍ଲୁ। 1000ତମ ଦିନିକିଆ ଆନ୍ତର୍ଜାତିକରେ ନେତୃତ୍ୱ ନେଉଥିବା ରୋହିତ ଶର୍ମାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଦେଶ ପାଇଁ ଏହା ଏକ ବଡ଼ ମାଇଲଷ୍ଟୋନ୍ ବୋଲି କହିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 999ଟି ଆନ୍ତର୍ଜାତିକ ଦିନିକିଆ ଖେଳି ଭାରତ 518ଟି ବିଜୟ ନିଜ ନାଁରେ କରିଛି। ସେଭଳି 431ଟି ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ 41ଟି ମ୍ୟାଚ୍ ଅମୀମାଂସିତ ରହିଛି। 1974ରେ ଭାରତ ତାର ପ୍ରଥମ ଦିନିକିଆ ଖେଳିଥିଲା। 2000 ମସିହାରେ ଖେଳିଥିଲା 500ତମ ୱାନ୍ ଡେ ଇଣ୍ଟରନ୍ୟାସନାଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ମୁକାବିଲା ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ର ରଥ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି 1000ତମ ଦିନିକିଆ ଖେଳିବ ଟିମ୍ ଇଣ୍ଡିଆ, ଐତିହାସିକ ଦିନ ରହୁଛି, କିଭଳି ଦେଖିବେ ଆପଣ ଏହାକୁ?
ନିଶ୍ଚୟ ବଡ ଦିନ ବୋଲି କହିପାରିବେ ଭାରତୀୟ କ୍ରିକେଟ ପାଇଁ, କାରଣ ଭାରତ ପ୍ରଥମ ଟିମ୍ ହବ ବିଶ୍ୱରେ ଯିଏ 1000 ମ୍ୟାଚ୍ ଖେଳିବାକୁ ଯାଉଛି। ଆମ ପଛରେ ଅଷ୍ଟ୍ରେଲିଆ ଓ ପାକିସ୍ତାନ ଅଛନ୍ତି, କିନ୍ତୁ ଏଇ 1000 କ୍ରିକେଟ ଭିତରେ ଆମେ 1000 ମ୍ୟାଚ୍ ଖେଳିବା ଭିତରେ ଆମର ଉପଲବ୍ଧି ଅନେକ ଅଛି ବୋଲି ଦେଖିବାକୁ ପଡିବ। ଆମେ 50 ଓଭର ଫର୍ମାଟରେ ଦି ଦିଟା ୱାର୍ଲଡ କପ୍ ଜିତିଛନ୍ତି। ଆମେ ବହୁତ ଗୁଡେ ରେକର୍ଡ କରିଛନ୍ତି। ୟା ଭିତରେ ସର୍ବାଧିକ ହାଇଏଷ୍ଟ ରନ୍ ର ରେକର୍ଡ ଆଉ ହାଇଏଷ୍ଟ ସେଞ୍ଚୁରୀ ରେକର୍ଡ, ଏସବୁ ରେକର୍ଡ ଆମ ଭାରତୀୟଙ୍କ ନାଁରେ ଅଛି। ତେଣୁ ଗୋଟେ ବଡ ଉପଲବ୍ଧି ବୋଲି ଆପଣ କହିପାରିବେ।
ଆଜ୍ଞା ଶ୍ରୀଯୁକ୍ତ ରଥ, ନିହାତି ଭାବରେ 1000ତମ ଦିନିକିଆ ରହୁଛି ଭାରତୀୟ ଦଳ ପାଇଁ ଏବଂ ଗୋଟେ ଐତିହାସିକ ଦିନ ରହୁଛି। ବଡ଼ କଥା ରହୁଛି, ରୋହିତ ଶର୍ମା ଅଧିନାୟକ ଅଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ ତାଙ୍କ ପାଇଁ ଆଜିର ମ୍ୟାଚ୍?
ଦେଖନ୍ତୁ, ଆଜିର ମ୍ୟାଚ୍ ଚ୍ୟାଲେଞ୍ଜିଂ ଏଇଥିପାଇଁ ଯେ ଆମେ ଦକ୍ଷିଣ ଆଫ୍ରିକା ପାଖରେ ଯୋଉ ହାରିଛନ୍ତି, ହ୍ୱାଇଟ୍ ୱାଶ ହେଇଛନ୍ତି 3-0ରେ, ସେଇଟା ଅନେକ ଭାରତୀୟଙ୍କୁ ଏବେ ବି ହଜମ ହଉନି। ରୋହିତ ଶର୍ମାଙ୍କୁ କ୍ୟାପ୍ଟେନସିପ ନୂଆ କରି ମିଳିଛି। ବିରାଟ କୋହଲି କ୍ୟାପ୍ଟେନସିପ ଛାଡିବା ପରେ ରୋହିତ ଶର୍ମାଙ୍କୁ ତୁରନ୍ତ ମିଳିବାର ଥିଲା, କିନ୍ତୁ କେଏଲ ରାହୁଲଙ୍କୁ ଯେହେତୁ ଇଞ୍ଜୁରି ଥିଲେ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷରେ, କେଏଲ ରାହୁଲଙ୍କୁ ସୁଯୋଗ ମିଳିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଦେଖିବା କଥା ଯେ ବିରାଟ ଛାଡି ସାରିଲା ପରେ ଯୋଉ ଶୂନ୍ୟ ସ୍ଥାନ ପୂରଣ ହେଇଛି ଭାରତୀୟ କ୍ରିକେଟର ଅଧିନାୟକତ୍ୱ ହିସାବରେ, ରୋହିତ ଶର୍ମା କେତେ ଜଲ୍ଦି ତାକୁ ପୂରଣ କରିପାରୁଛନ୍ତି। ପୁରା ଟିମକୁ ଇନ୍ସପାୟାର କରିବା, ଫ୍ରଣ୍ଟରୁ ଲିଡ୍ କରିବା ଆଉ ଭାରତୀୟ ମାନଙ୍କ ଦର୍ଶକ ମାନଙ୍କୁ ରେଜଲ୍ଟ ଦେବା, ତାଙ୍କର ମନପସନ୍ଦ ରେଜଲ୍ଟ ଯୋଉଟା ଭାରତ ଟିମ୍ ଜିତିବା ଦରକାର, ସେଟାକୁ ନେଇକି କେମିତି ରୋହିତ ଯାଇପାରୁଛନ୍ତି ଆଗକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ମୋ ମତରେ ମୋଟାମୋଟି ଭାବେ ଆମେ ସମସ୍ତଙ୍କୁ ଏ ମ୍ୟାଚ୍ ଆଜି ଭାରତୀୟ ଦର୍ଶକମାନେ ଦେଖିବାକୁ ପସନ୍ଦ କରିବେ। ଗୋଟେ ଐତିହାସିକ ଖେଳର ସାକ୍ଷୀ ହେବାକୁ ସମସ୍ତେ ଚାହିଁବେ।
ଆଜ୍ଞା ଶ୍ରୀଯୁକ୍ତ ରଥ, 2000 ମସିହାରେ ଭାରତ ଖେଳିଥିଲା 500 ୱାନ୍ ଡେ ଇଣ୍ଟରନ୍ୟାସନାଲ ଏବଂ ଯଦି ଆମେ କହିବା 1974 ମସିହାରେ ପ୍ରଥମ ଦିନିକିଆ ଖେଳିଥିଲା। 1974ରୁ ଆରମ୍ଭ କରି 2022 ଯାତ୍ରା ତ ଅନେକ ଲମ୍ବା। ୟା ଭିତରେ ଅନେକ ଏକ୍ସପିରିଏନ୍ସ ବି ଭାରତୀୟ ଦଳ ଗ୍ରହଣ କରିଛି, ନିଜ ପାଖରେ ରଖିଛି। ୟାକୁ ଆଧାର କରି ନିହାତି ଭାବରେ 1000ତମ ଦିନିକିଆ ଯେତେବେଳେ ରହୁଛି, ଗୋଟେ ଭଲ ସ୍କୋର ନିହାତି ଭାବରେ ଭାରତୀୟ ଦଳଙ୍କ ଠାରୁ ଆଶା ରହୁଛି, ଶ୍ରୀଯୁକ୍ତ ରଥ।
ଖାସ କରିକି ଜିତିବାଟା ସବୁଠୁ ବଡ କଥା ହେବା ଦରକାର ଆଜି, କାରଣ 1000ତମ ମ୍ୟାଚ୍ ଯଦି ଆପଣ ହାରିବେ, ସେ ଆପଣଙ୍କୁ କୌଣସି ସୁଖଦ ଅନୁଭୂତି ଦବନି। ସ୍କୋର କେତେ ହବ ତାହା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଶେଷରେ ଫଳାଫଳ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର କରେ। ତ ମତେ ଲାଗୁଛି ଭାରତ ଯେମିତି ଯାହା ହଉ ଆଜି ମ୍ୟାଚକୁ ଜିତିକି ଗୋଟେ ସୁଖଦ ଅନୁଭୂତିର ସହ ୱେଷ୍ଟଇଣ୍ଡିଜ ବିପକ୍ଷରେ ସିରିଜ ଆରମ୍ଭ କରିବାକୁ ଚାହିଁବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ଆଜିର ମ୍ୟାଚ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଫୋନ୍ ଲାଇନରେ ଥିଲେ କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।